ରଥଟଣା ବିଳମ୍ବକୁ ନେଇ ରାଜନୀତି ଜୋରଦାର। ବିରୋଧୀଙ୍କ ଆକ୍ଷେପର ବିଜେପି କଲା କାଉଣ୍ଟର। ନବୀନଙ୍କ ଅଭିଯୋଗ, ଭିଡ଼ ନିୟନ୍ତ୍ରଣରେ ଅପାରଗତା ଭକ୍ତଙ୍କୁ କରିଛି ଆହତ। ଆଇନ ମନ୍ତ୍ରୀଙ୍କ ଜବାବ, ୧୯୭୭ରୁ ପ୍ରଥମ ଦିନରେ କେବେ ବି ପହଞ୍ଚିନି ତିନି ରଥ। ରଥଯାତ୍ରା ପରିଚାଳନାକୁ ଦାୟୀ କରି ବିଜେଡି କଂଗ୍ରେସର ସମାଲୋଚନା। ବ୍ରହ୍ମ ବିଭ୍ରାଟ କଥା ଉଠାଇ ଆରୁଣ ସାହୁଙ୍କୁ ବିଜେପି ଦେଖାଇଲା ଆଇନା। ଗବେଷକ କହିଲେ, କିଛି ନୂଆ କଥା ନୁହେଁ ରଥଟଣାରେ ବିଳମ୍ବ। ପୂର୍ବରୁ ରଥଯାତ୍ରା ଦିନ ରଥ ଅଟକି ରହିବାର ରହିଛି ବହୁ ଉଦାହରଣ। ରଥଯାତ୍ରା ଦିନ ରଥଟଣାରେ ବିଳମ୍ବକୁ ନେଇ ଦେଖିବାକୁ ମିଳିଛି ଅଯଥା ବିବାଦ। ଗତକାଲି ତାଳଧ୍ୱଜ ରଥ ମୋଡ଼ ନେବାରେ ସମସ୍ୟା ଯୋଗୁଁ ରଥଟଣା ହୋଇଥିଲା ବିଳମ୍ବିତ, ଯେଉଁଥିପାଇଁ ନନ୍ଦିଘୋଷ ରଥଟଣା ଆରମ୍ଭ ବେଳକୁ 7:46 ହୋଇଯାଇଥିଲା। ଏହାକୁ ନେଇ ଆଜି ଆରମ୍ଭ ହୋଇଯାଇଥିଲା ଜୋରଦାର ରାଜନୀତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ୍ସରେ ପୋଷ୍ଟ କରି ଭିଡ଼ ନିୟନ୍ତ୍ରଣରେ ଅପାରଗତା ଯୋଗୁଁ ଶହ ଶହ ଭକ୍ତ ଆହତ ହୋଇଥିବା ଅଭିଯୋଗ କରିଥିଲେ। ଏଥିସହ ସରକାରଙ୍କୁ ଆତ୍ମଚିନ୍ତନ ପାଇଁ ଦେଇଥିଲେ ପରାମର୍ଶ। ମୁଖିଆଙ୍କ ପରେ ସମାଲୋଚନା ପାଇଁ ମଇଦାନକୁ କୁଦିଥିଲେ ବିଜେଡିର ଅନ୍ୟ ନେତା। ବିଧାୟକ ଆରୁଣ ସାହୁ ରଥଯାତ୍ରା ପରିଚାଳନା ଉପରେ ପ୍ରଶ୍ନ ଉଠାଇ ସରକାରଙ୍କୁ କରିଥିଲେ ସମାଲୋଚନା। ବିଜେଡି ସହ କଂଗ୍ରେସ ବି ମିଶାଇଥିଲା ସ୍ୱର।
ଗୋଟେ ଭୁଲକୁ ଘୋଡ଼ିବାକୁ ଯାଇ ଅନେକ ଭୁଲ କରିବାରେ ଏ ସରକାର ସିଦ୍ଧହସ୍ତ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆଗକୁ ଗଡ଼ିଲା ନାହିଁ। ତାର କାରଣ ମୁଁ ଯେଉଁ କଥା କହିଥିଲି, ଏମାନେ ହଜାର ହଜାର କଡ଼ନ ପାସ୍ ଦେଇଛନ୍ତି। ଅଫିସିଆଲି 6000 କହୁଛନ୍ତି, କିନ୍ତୁ ଅନଅଫିସିଆଲି ମୋ ପାଖରେ ଯାହା ଖବର ଅଛି, 10-15 ହଜାର କଡ଼ନ ପାସ୍ ଦେଇଛନ୍ତି ତାଙ୍କ ଦଳର କର୍ମୀମାନଙ୍କୁ।
ମହାପ୍ରଭୁଙ୍କ ରଥ ଗଡ଼ି ପାରିଲା ନାହିଁ, ସନ୍ଧ୍ୟା 7ଟା ହେଇଗଲା। ଏ ରଥ ସୂର୍ଯ୍ୟାସ୍ତ ପରେ 2 ପାହୁଣ୍ଡ ଗଡ଼େଇ ଦେଇକି ଆମେ ଆଶ୍ୱସ୍ତ ହେଲେ। ଏବଂ ଏହା ଚରମ ଅବହେଳାର ଇଏ ହେଉଛି ଗୋଟିଏ ନମୁନା। ଏବଂ ଇଏ ଅବହେଳା କେଉଁଥିପାଇଁ ସୃଷ୍ଟି ହେଲା ସେ କଥା ବିଜେପି ସରକାର ଭଲ ଭାବରେ କହିପାରିବେ।
ବିରୋଧୀଙ୍କ ସମାଲୋଚନାର କଡ଼ା ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ଜଣ୍ଡିସ୍ ହୋଇଥିବା ଲୋକଙ୍କୁ ମହାପ୍ରଭୁଙ୍କ ଲୀଳା ରାଜନୀତି ଭଳି ଲାଗୁଛି। ଅତୀତରେ ସେମାନେ ତ୍ରୁଟି କରି ମହାପ୍ରଭୁଙ୍କୁ କରିଛନ୍ତି ଘୋର ଅପମାନିତ। ୧୯୭୭ରୁ ଆଜି ପର୍ଯ୍ୟନ୍ତ ପ୍ରଥମ ଦିନରେ କେବେ ବି ପହଞ୍ଚିନି ତିନି ରଥ। ସେପଟେ ନବୀନଙ୍କୁ କାଉଣ୍ଟର କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ପ୍ରଭୁଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିଜ ଇଚ୍ଛାରେ ହୁଏ। ସେ ଯେବେ ଚାହିଁବେ ସେବେ ପହଣ୍ଡି ହେବ, ଯେବେ ଚାହିଁବେ ସେବେ ରଥ ଉପରେ ବିରାଜମାନ କରିବେ, ସେ ଯେବେ ଚାହିଁବେ ରଥ ସେବେ ହିଁ ଟଣା ହେବ। ଅତୀତ ଇତିହାସରୁ ସବୁ କଥା ଏଇ କଥା ଆମେ ଦେଖି ଦେଖି ଆସିଛୁ ଯେ ସବୁବେଳେ କେତେବେଳେ ଭକ୍ତ ପାଇଁ ସେ ଅପେକ୍ଷା କରନ୍ତି, କେତେବେଳେ ନିଜ ଇଚ୍ଛାରେ ଅପେକ୍ଷା କରନ୍ତି। ତେଣୁକରି ବିଭିନ୍ନ ଲୀଳାମୟଙ୍କର ସେସବୁ ଲୀଳା।
ନବୀନ ପଟ୍ଟନାୟକ କ'ଣ କରନ୍ତି ଲୋକ ଜାଣିନାହାନ୍ତି, କେତେ ସମୟ ରହନ୍ତି ଲୋକ ଜାଣିନାହାନ୍ତି, କୋଉ ପ୍ରକାର ଘଟଣା ଘଟିଛି ଜାଣିନାହାନ୍ତି, ଲୋକ ସବୁ ଜାଣିଛନ୍ତି। ନବୀନ ପଟ୍ଟନାୟକ ସେ ମୁହୂର୍ତ୍ତରେ ଏଇଟା ବି ରାଜନୀତି କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ରାଜନୀତି କରାଯାଏ ନାହିଁ।
ଆରୁଣ ସାହୁଙ୍କୁ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗ ମନେ ପକାଇ ବିଜେପି କରିଛି କାଉଣ୍ଟର। ପ୍ରେସମିଟ୍ କରି ବିଜେପି ମୁଖପାତ୍ର କହିଛନ୍ତି, ଚିଲ ଶାଗୁଣା ଭଳି ବିଜେଡିକୁ ଦେଖାଯାଉଛି ଅଘଟଣ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଛେରା ପହଁରା କିଭଳି ବିଳମ୍ବିତ କରାଯାଉଥିଲା, ସେ ପ୍ରସଙ୍ଗ ଉଠାଇ ବିଜେଡିକୁ ଆଇନା ଦେଖାଇଛି ବିଜେପି।
ସେ ଆରୁଣ ସାହୁ, ମୁଁ ଖାଲି ମନେ ପକାଇଦେବାକୁ ଚାହେଁ, ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହେଉଥିଲା ନିଜେ ଆରୁଣ ସାହୁ ତ ଆଇନ ମନ୍ତ୍ରୀ ଥିଲେ। ଯେତେବେଳେ ବ୍ରହ୍ମ ଦାରୁ ଖୋଜିବା ପାଇଁ ଯାଇଥିଲେ, ଅନନ୍ତ ଶୟନ ମୁଦ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କର ସେବାୟତମାନଙ୍କ ସାଙ୍ଗରେ ବସିଥିଲେ। ମୁଁ ଆରୁଣ ବାବୁଙ୍କୁ ଟିକେ କହିଦେବା ପାଇଁ ଚାହେଁ ଯେ ଭାରତୀୟ ଯୁବ ମୋର୍ଚ୍ଚାର ସେବା କାର୍ଯ୍ୟ ଚାଲୁଛି। ଆମେ ପାସ୍ ନେଇକରୁ ସେଠି ଆପଣଙ୍କ ଦଳର କର୍ମୀଙ୍କ ଭଳିଆ ଯେମିତି ବିଜୁ ଜନତା ଦଳର ଯୁବ ନେତାମାନେ ରିଲ୍ସ ବନାନ୍ତି, ସେଠି ଅଘଟଣ କରନ୍ତି, ତା ହେଇନାହିଁ।
ସେପଟେ ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି, ରଥଟଣା ବିଳମ୍ବ ହେବା କିମ୍ବା ନନ୍ଦିଘୋଷ ରଥ ଅଟକି ରହିବାର ପୂର୍ବରୁ ରହିଛି ବହୁ ଉଦାହରଣ। ମହାପ୍ରଭୁଙ୍କ ବିନା ଇଚ୍ଛାରେ କିଛି ବି ନୁହେଁ ସମ୍ଭବ। ସେବାୟତ ବି ରଖିଛନ୍ତି ସମାନ ମତ।
ବୋଧହୁଏ ଏ ସବୁଗୁଡ଼ିକ ମହାପ୍ରଭୁଙ୍କର ଇଚ୍ଛା, କାରଣ ଜଗନ୍ନାଥଙ୍କର ଏବଂ ବଡ଼ ଠାକୁରଙ୍କର ଯେତେବେଳେ ସିଏ ଚିନ୍ତା କଲେ ଯେ ବର୍ତ୍ତମାନ ହେଉଛନ୍ତି ଇଏ ରଥ ମୋଡ଼ ହେବା ହେଉଛି ବଡ଼ ଠାକୁରଙ୍କର ଇଚ୍ଛା। କାରଣ ଏମିତି ମଧ୍ୟ ଅନେକ ଥର ହେଇଛି, ଏଥର ଯେ କେବଳ ତାହା ନୁହଁ। ସେତେବେଳେ ବଡ଼ଦାଣ୍ଡରେ ମଧ୍ୟ ଆମର କେବଳ ମଝିରେ ପିଚୁ ରୋଡ଼ ଥାଏ, ଆଉ ଦୁଇପଟେ ମଧ୍ୟ ବାଲି ଥାଏ। ଆଉ ବେଳେବେଳେ ଆମେ ବି ଦେଖିଛୁ ଅନେକ ସମୟରେ, ସେତେବେଳେ ସୁଭଦ୍ରା ହୋଟେଲ ଥିଲା, ଆଜି ସେ ଭାଙ୍ଗିଗଲାଣି, ସେଠି ମଧ୍ୟ ମୋଡ଼ ହୋଇଯାଏ ରଥ, ଆଉ ଅଟକି ଯାଏ ଯେ ହଁ ଗୋଟେ ଗୋଟେ ରଥ ପୁରା ରହିଯିବ, ସବୁ ରଥ ଅଟକିଲା। ତେଣୁ ଏମିତି ବାରମ୍ବାର ହୁଏ।
ଏତେ ପାଗ ଅନୁକୂଳ ଥିବା ସତ୍ତ୍ୱେ ଏବଂ ସମସ୍ତ ପ୍ରକାର ସରକାରଙ୍କର ସୁବନ୍ଦୋବସ୍ତ ହେବା ସତ୍ତ୍ୱେ, ମାନେ ଆପଣଙ୍କର ନୀତି ନିଘଣ୍ଟର ବିଫୋର ଟାଇମ୍ରେ ପହଣ୍ଡି ବିଜେ କରିବା ଏବଂ ଆପଣଙ୍କର ଖେଚୁଡ଼ି ଭୋଗ ସରିବା, ସମସ୍ତ ନୀତି ଏବଂ ସେବାୟତମାନଙ୍କର ସହଯୋଗ ମଧ୍ୟରେ ବିଫୋର ଟାଇମ୍ରେ ଆପଣଙ୍କର ଅନୁଷ୍ଠିତ ହୋଇଥିଲା। କିନ୍ତୁ କାଳିଆ ଠାକୁର ଚାହିଁଲେନି ଯେ ଆସିକିରି ପହଞ୍ଚିବା ପାଇଁକା।
ତେବେ ରଥଟଣା ବିଳମ୍ବକୁ ନେଇ ରାଜନୀତି ଭକ୍ତଙ୍କୁ କରିପାରିନି ଆଦୌ ପ୍ରଭାବିତ। ଦୁଇ ଦିନ ରଥଟଣାର ଆନନ୍ଦ ଉଠାଇଛନ୍ତି ଲକ୍ଷାଧିକ ଭକ୍ତ। ଗତକାଲି ଭଳି ଆଜି ମଧ୍ୟ ବଡ଼ଦାଣ୍ଡ ହୋଇଥିଲା ଲୋକାରଣ୍ୟ। ଦୁଇ ଦିନ ରଥ ଟାଣିବାର ସୁଯୋଗ ମିଳିଥିବାରୁ ମହାପ୍ରଭୁଙ୍କ କୃପା କହି ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।